ପାଖେଇ ଆସୁଛି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ତ ଏ ନେଇ ଚଳଚଞ୍ଚଳ ହୋଇଉଠିଛି କୁମ୍ଭକାରଙ୍କ ଖଳା। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଅଞ୍ଚଳର କୁମ୍ଭକାର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ମହେନ୍ଦ୍ର କୁମାର ବେହେରା। ଆଉ ଆମର ମୋ ଘର ହେଉଛି ମନକରପୁର। ଆଉ
ତ କ'ଣ କେତେ ବଡ଼ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଚାଲିଲାଣି?
ଆମର ଏକ ମାଟିଆ ସରି ଦୋମାଟିଆ ଶେଷ ହେଲାଣି, ଆଉ କଲର କାମ ଚାଲିଲାଣି, ଆରମ୍ଭ ହେଲାଣି। ଆଉ
ନିଶ୍ଚିତ ଭାବରେ ଗତ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି। କରୋନା ଯୋଗୁଁ ଆପଣଙ୍କର ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଇଛି। ତ ଏଇ ବର୍ଷ କ'ଣ ଆଶା ରଖିବେ?
ଆଉ ସେଥିପାଇଁ ତ ମନ ଦୁଃଖ ବହୁତ। କରୋନା ଟାଇମରେ ଆମେ ଦେଢ଼ ବର୍ଷ ହେଲା ହାତ ବାନ୍ଧି ବସିଥିଲୁ। ଆଉ ଯାହା ହଉ, ଆମେ ଗଭର୍ଣ୍ଣମେଣ୍ଟ ସହସା କରିବା ଭିତରୁ ଆମେ ଯାହା ହଉ ଭାବିକିନି 4 ଫୁଟ ମୂର୍ତ୍ତି ଏଇ କରିଛୁ। ଆଉ ନୀତି ଆଶା କରୁଛୁ ଭଲ କେମିତି ବିକ୍ରି ହେବ। ଓଡ଼ିଶାବାସୀ ସେମିତି ସମସ୍ତେ କେମିତି ଭଲରେ ସବୁ କାରିଗର ମାନେ ଅଛନ୍ତି, ଆଉ ଭଲରେ ସବୁ କେମିତି ନିର୍ମାଣ ହେବ, ସବୁ ବଡ଼ ବଡ଼ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆମର କାଳାନ୍ତି ବାବୁ,
ଆଜ୍ଞା,
କରୋନା କଟକଣା ମଧ୍ୟରେ ଯାହା ସବୁ ବର୍ତ୍ତମାନର ପରିସ୍ଥିତି ରହିଛି, ସରକାର ନିଶ୍ଚିତ ଭାବେ କିଛି କୋହଳ କରିଛନ୍ତି। 4 ଫୁଟର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ତ ନିଶ୍ଚିତ ଆଶା ବାନ୍ଧିଛନ୍ତି କିଛି ଭଲ ବ୍ୟବସାୟ କରିବା ପାଇଁ।